ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ସକାଳକୁ ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗ, ଏଠି ଦେଖନ୍ତୁ କେତେ କୁହୁଡ଼ା ହେଇଛି, ବାପରେ ବାପ। ତ କାଲି ନା ରାତିରେ ଏତେ ଥଣ୍ଡା ଲାଗିଲାନି, କାହିଁକି ନା ରୁମ୍ ହିଟର୍ ଚାଲିଥିଲା। ଆଉ ଆଜି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀରେ ଏଇଟା ଭାଇ ଦେଇଛି। ଏଇଟା ହେଉଛି ହଜବେଣ୍ଡଙ୍କର, ଏଇଟା ହଜବେଣ୍ଡଙ୍କର, ଆଉ ଏଇଟା ହେଉଛି ପୁଅର, ଏଇଟା ପୁଅର, ଆଉ ଏଇଟା ହେଉଛି ମୋର। ତ କେମିତି ଲାଗିଲା କହିବେ। ଏଇଟା ଖାଲି କୁର୍ତ୍ତୀଟା। ତ ଏଇଟା ଏଇଠି କାଳିଆକୁ ମୁଁ ନେଇକି ଆସିଥିଲି ସାଙ୍ଗରେ। ମୁଁ ଯୁଆଡ଼େ ଯାଏ କାଳିଆ ଥାଏ ମୋ ସହିତ। ତ ଏଇଠି ତା ପାଖରେ ନୂଆ ଲଗେଇଦେଲି, ତାପରେ ଆମେ ସବୁ ପିନ୍ଧି ପକାଇବା। ଏଠି ତ ପୂଜା ଫୂଜା କରିହେବନି। ତ ଏଇଟା କାଳିଆର ପାଦ ତଳେ ସବୁ ଦେଇଦେଲି ନୂଆ। ତାପରେ ହେଲା ଆମେ ଆକୁ ପିନ୍ଧିବୁ, ପିନ୍ଧିକି ଏବେ ବାହାରିବୁ। ଆଉ ଏବେ ବାହାରିବୁ ଆମେ। ମୋର ଗାଧୁଆ ସରିଗଲାଣି, ପୁଅର ସରିଗଲାଣି, ଆଉ ହଜବେଣ୍ଡ ଯାଇଛନ୍ତି ବାଥରୁମ୍। ତାପରେ କାଲି ରାତିରେ ମେଡ଼ିସିନ ଖାଇଲି, କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲା ପରେ ନା ରାତିରେ ଆଉ କିଛି କଷ୍ଟ ହେଇନି, ଖାଲି ଆଙ୍ଗୁଳି ଗୁଡ଼ାକ ରହିଛି କଷ୍ଟ, ମୁଭମେଣ୍ଟ ହେଉନି। କିନ୍ତୁ ଆଉ ଯେ ବିନ୍ଧୁଥିଲା କାଲି, ବାପରେ ବାପ, କ୍ରେପ୍ ବ୍ୟାଣ୍ଡେଜ୍ ପୁଅ ଗଲା ପୁଣି ହେଲା ଯାଇକି ନେଇକି ଆସିଲା। ମାନେ ଏଠି ଯେ ସିକ୍ୟୁରିଟି ଅଛି ତାର ସାଇକେଲ ମାଗିକି ନେଇକି ଗଲା ପୁଅ। ତ ଯାଇକି ଯାହା ହଉ, ମାନେ ମେଡ଼ିସିନ ଦୋକାନ ଥିଲା ଏଇଠି ପାଖରେ, ନେଇକି ଆସିଲାରୁ ରାତି 9ଟା ବେଳେ ବନ୍ଧା ହେଲା। ବାନ୍ଧିଲା ପରେ ମୋର ମାନେ ଟିକେ କମିଲା। ତ ଚାଲନ୍ତୁ ଏବେ ବାହାରିବା, କଥା କହିବିନି, ଏବେ ବାହାରିବା। ତ ସାଙ୍ଗମାନେ ଏବେ ରେଡ଼ି ହେଇସାରିଲୁଣି, ଆମେ ଯାଉଛୁ ତଳେ ଆର ଡାଇନିଂ, ବ୍ରେକଫାଷ୍ଟ କରିଦେଇକି ତାପରେ ବାହାରିବୁ। ଆଉ ତ ମେଟ୍ରୋରେ ଯାଇଥାନ୍ତୁ, କିନ୍ତୁ ମୁଁ ମାନେ ଚାଲିକି ଯାଇପାରିବିନି ପ୍ଲାଟଫର୍ମରେ, ସେଇଥିପାଇଁ କ୍ୟାବ୍ ବୁକ୍ କରିକି ଯିବୁ। ଏଇଟା ବାହାରି ଯାଇଛି ବାପା। ତ ହଁ, ନା ନା, ଏଇଟା ଟିକେ ବୁଢ଼ା ଆଙ୍ଗୁଳି ପାଖରୁ ନା, ହଁ ଏଇଟା ଟାଣିଦେଲେ। ହଁ, ତ ଚାଲନ୍ତୁ ଯାଉଛି ସାଙ୍ଗମାନେ। ଆଉ ତାପରେ ସେଠି କ'ଣ କହିଲେ କ'ଣ ନାହିଁ ଡକ୍ଟର ମୁଁ ଆପଣଙ୍କୁ ଜଣେଇବି। ଆଉ ଡ୍ରେସ୍ଟା, ନୂଆ ଡ୍ରେସ୍ଟା ପିନ୍ଧି ଦେଇଛି, ତ କେମିତି ଲାଗୁଛି କହିବେ। ହ୍ୟାପି ପ୍ରଥମାଷ୍ଟମୀ, ଯେଉଁମାନେ ବି ପ୍ରଥମା ସମସ୍ତଙ୍କୁ ହ୍ୟାପି ପ୍ରଥମାଷ୍ଟମୀ। ତ ଚାଲନ୍ତୁ ମୁଁ ଏବେ ରଖୁଛି, ବ୍ରେକଫାଷ୍ଟ କରିବାକୁ ଯିବା। ଏଇ ପାହାଚରୁ ମୁଁ କାଲି ପଡ଼ିଥିଲି, ତଳ ପର୍ଯ୍ୟନ୍ତ ଗଡ଼ିକି ଗଲି ବାବାରେ। ତ ଲିଫ୍ଟ ଅଛି, କିନ୍ତୁ ଆରପଟକୁ ଗଲେ ଯାଇକି ଲିଫ୍ଟ। ତ ଏବେ ଆମେ ଡାଇନିଂରେ ପହଞ୍ଚି ଯାଇଛୁ। ଆଉ ବ୍ରେକଫାଷ୍ଟରେ ତାଙ୍କର ଅଟାର ପୁରୀ ବନେଇଥିଲେ ଆଉ ମଟର ତରକାରୀ। ତ ବ୍ରେକଫାଷ୍ଟ କରିବା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲୁ ଏମ୍ସ ପାଇଁ। ତ ଏମ୍ସ ଆମେ ବାହାରି ଗଲୁ, ଗୋଟେ ଘଣ୍ଟା ପୁରା ଲାଗିଯାଇଥିଲା ଏମ୍ସରେ ପହଞ୍ଚିବା ବେଳକୁ। ଏଠି ଆମେ ଏମ୍ସରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓ କରିବାକୁ ତା ଭିତରେ ମନା, ତେଣୁ ମୁଁ ବେଶୀ କିଛି ଭିଡ଼ିଓ ଆଉ ବନେଇ ପାରିଲିନି। ତ ଏଇଟା ହେଉଛି ଏମ୍ସ, ଦିଲ୍ଲୀର ଏମ୍ସ ପହଞ୍ଚିଗଲୁ। ଆଉ ଏଇଠି ଆମେ ପହଞ୍ଚିଯିବା ପରେ ତା ଭିତରେ ଟିକେଟ୍ କରିଥିଲେ ହଜବେଣ୍ଡ, ତାପରେ ବସିଥିଲୁ। ତାପରେ ଫାଇଲ୍ସରେ ପୁରା ସବୁ ରିପୋର୍ଟକୁ ସବୁ ସିଏ ଅଲଗା ଅଲଗା ସେଟ୍ କରୁଥିଲେ, କରିକି ନେଇଥିଲେ, କିନ୍ତୁ ଡକ୍ଟର ଯେମିତି କହିଲେ ସେମିତି କରୁଥିଲେ ବସିକି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ତ ଏଇଠି ପୁଅ ଆଉ ମୁଁ ବସିଛୁ, ଅପେକ୍ଷା କରୁଛୁ, ହଜବେଣ୍ଡ ଭିତରକୁ ଯାଇଛନ୍ତି। ତ ତାପରେ ଏବେ ଆମେ ମେଟ୍ରୋ, ମାନେ ଏମ୍ସରେ ଅପୋଜିଟ୍ରେ ମେଟ୍ରୋ ଷ୍ଟେସନ୍। ତ ହଜବେଣ୍ଡ କହିଲେ ମେଟ୍ରୋରେ ପଳେଇଯିବା, କାହିଁକି ନା କ୍ୟାବ୍ ଯେ ଆମେ ବୁକ୍ କରିଥିଲେ ନା ଯିବା ବେଳକୁ ଏମ୍ସ 800 ଟଙ୍କା ନେଇଗଲା। ତ ବହୁତ ପଇସା।
ଖର୍ଚ୍ଚ ହେଇଯାଉଛି। ତ ସେଇଥିପାଇଁ ମେଟ୍ରୋରେ ଆସିଲା। ମେଟ୍ରୋରେ ମୁଁ କେବେ ବସିନଥିଲି, ଫାଷ୍ଟ ଏକ୍ସପିରିଏନ୍ସ। ତ ଏଇଠି ମେଟ୍ରୋ ପହଞ୍ଚିଗଲା। ଆମେ ରାଜୀବ ଚୌକରୁ ମେଟ୍ରୋ ଧରିଥିଲୁ। ତାପରେ ତିନୋଟି ମେଟ୍ରୋ ଆମେ ମାନେ ଟ୍ରେନ୍ ଚେଞ୍ଜ କଲୁ। ଚେଞ୍ଜ କରିକି ଆମେ ଆସିଥିଲୁ ଆମ ଜାଗାକୁ, ଆମେ ଯେଉଁଠି ରହିଛୁ। ତ ଏଇଠି ଆମେ ରାଜୀବ ଚୌକରୁ ଉଠିଲୁ। ତାପରେ ଏଇଟା କ'ଣ ମୋ ମନେ ନାହିଁ, ଏଇଟା ଗୋଟେ କେଉଁ ଜାଗା ହେଇଥିବ। ସେଠି ପୁଣି ଓହ୍ଲେଇଲୁ, ସେଠି ପୁଣି ଆଉ ଗୋଟେ ଟ୍ରେନ୍ରେ ଚଢ଼ିଲୁ। ବହୁତ ମାନେ କମ୍ ପଇସା, ମାନେ ଗୋଟେ ଟିକେଟ୍ ପିଛା 60 ରୁପିଜ୍। ତ ତିନି ଜଣ ଆମେ 180ରେ ମାନେ ତିନିଟା ଟ୍ରେନ୍ ଚେଞ୍ଜ କରିକି ଆସିକି ଜାଗାରେ ପହଞ୍ଚିଗଲୁ। ବହୁତ ଅଳ୍ପ ପଇସା। ତେଣୁ କିନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଗୋଡ଼ ପାଇଁ, କାହିଁକିନା ଚାଲିବାକୁ ପଡ଼ୁଥିଲା ମୋତେ ଷ୍ଟେସନରେ ବହୁତ ବାଟ, ଆଉ ଠିଆ ହେବାକୁ ପଡ଼ୁଥିଲା। ମାନେ ଆସିଲା ପରେ ଆମେ 5ଟା ବାଜି ଯାଇଥିଲା, ସନ୍ଧ୍ୟା 5ଟା। ତ ଲଞ୍ଚ ସରିଯାଇଥିଲା। ତ ସେମାନେ ଆମକୁ ପକୁଡ଼ି ଛାଣିକି ଦେଇଥିଲେ। ତ ପାଣି, ମୁଢ଼ି, ମୁଁ ମୁଢ଼ି ନେଇକି ସାଙ୍ଗରେ ଆସିଥିଲି, ପିଆଜ ବି ନେଇକି ଆସିଥିଲି, ଲଙ୍କା ପିଆଜ ସବୁ ନେଇକି ଆସିଥିଲି ଘରୁ ମୁଁ। ତ ଏଠି ଟିକେ ମିକ୍ସଚର୍ ଏମିତି ସବୁ ଲଗେଇକି ମୁଢ଼ି ଖାଇଦେଲୁ ଆମେ ତିନି ଜଣ। ତ ତାପରେ ଏଇଟା ହେଉଛି ମାନେ ନେକ୍ସଟ ଡେର ସକାଳ।
22 25 ଆମର ବୁକ୍ ଥିଲା, କାଲିକି ତ 25 ହେଇଯିବ। ବେଶୀ କାଟିଦେବେ।
ଏଠି ସବୁ ଚାଷ ହେଇଛି, କୋବି, ବାଇଗଣ, ଟମାଟୋ, ମୂଳା। ଏଠି ଟିକେ ଯିବା ଚା ବୁଲିବା ନାକି, ଖରା ବି ବଢ଼ିଆ ହେଇଛି। ଏଠି ତୋଳୁଛନ୍ତି, ତୋଳିକି ସେ ରାସ୍ତା ସାଇଡ଼ରେ ବିକ୍ରି କରୁଛନ୍ତି।
ଛାଡ଼ିଦେଲେ ଅଲଗା କଥା। ଆଉ 3-4 ଦିନ କରିଦେଲେ ଭଲ।
ବଢ଼ିଆ ହେଇଛି ପୁରା ପୁରା। କେତେ କେତେ ଲମ୍ବା ଦେଖୁନ।
ଆଚ୍ଛା, ଗୋଟେ ବଢ଼ିଆ ଜାଗା ଭିଡ଼ିଓ କଲ୍ କରୁଛି, ଦେଖ। ମୁଁ ୱେଟିଂ ଫର your reply ଦେଖଉଛି।
ମାନେ ପୁରା ଏକର ଏକର ଜାଗା ଦେଖିବ, କାହିଁ ମାନେ ଦେଖାଯାଉନି, ମାନେ କେତେ ପର୍ଯ୍ୟନ୍ତ ଦେଖ ସବୁ। ଏଟା ବିନା ସାର ଦିଆ ବୋଧେ। ଏଇ ପତ୍ର ଦେଖେ, ଏଇଠି କୋବି ପତ୍ର ଦେଖ କେତେ ବଡ଼ ବଡ଼ ହେଇଛି, ବନ୍ଧାକୋବି। ମୂଳାକୁ ତୋଳିକି ସବୁ ଧୋଉଛନ୍ତି ସେଠି ପାଣିରେ, ସେଠି ଧୋଉଛନ୍ତି, ଧୋଇକି ନେଇକି ସେଇଠି ବିକ୍ରି କରିବେ। ଆଉ ଧୋଇକି ରଖୁଛନ୍ତି ଦେଖ। ସାର ପକଉଥିବେ ବୋଧେ ଏମାନେ। କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଲାଗୁଛି। ଏଇଟା ଡାଇନିଂ। ତ ଏଇଠି ମାନେ ନେକ୍ସଟ ଡେରେ ସକାଳେ ଟିଫିନ୍ ତିଆରି ହେଇଥିଲା, ମାନେ ଆଜିକାର ସକାଳେ ସୁଜିର ଉପମା, ଯେଉଁଟାକି ବିନା ପିଆଜରେ ହେଇଥିଲା, ଆଉ ଡାଲମା ବହୁତ ଟେଷ୍ଟି ହେଇଥିଲା। ତ ବହୁତ ବଢ଼ିଆ ଖାଇବା ଏଠି ସବୁ ବନାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବହୁତ ଲେଟ୍ରେ ଜୟ ଜଗନ୍ନାଥ କହୁଛି, କାହିଁକି ନା ସକାଳେ ଆଉ ଟାଇମ୍ ମିଳିଲାନି। ତ ଗାଧୁଆ ପାଧୁଆ କାମ ସବୁ ସାରିକି ବ୍ରେକଫାଷ୍ଟ ପାଇଁ ଆମେ ଗଲୁ। ଆଉ ବ୍ରେକଫାଷ୍ଟ ସରିଲା ପରେ ନା ବହୁତ ଥଣ୍ଡା ଲାଗୁଛି ଆଜି। ଆଉ ବ୍ରେକଫାଷ୍ଟ ସରିଲା ପରେ ପୁଅ, ମୁଁ, ହଜବେଣ୍ଡ ତିନି ଜଣ ଯାକ, ମାନେ ଏଇଠି ଯେ ଦେଖାଉଥିଲି ନା ଚାଷ ସବୁ କରିଛନ୍ତି, ତ ମୁଁ କହିଲି ଟିକେ ବୁଲିବା, ଖରା ବି ଆସିଲାଣି, ଟିକେ ବାହାରେ ବୁଲିବା ଆଉ ଟିକେ ଚାଷ ଦେଖିକି ଆସିବା। ଏଇ ସାଇଡ଼ରେ ସବୁ ଚାଷ ହେଇଛି। ଆଉ ମାନେ ଏଟା ନା ଦିଲ୍ଲୀରୁ ଟିକେ ବାହାରେ ନା, ଟିକେ ଏଠି ପଲ୍ୟୁସନ୍ କିଛି ନାହିଁ, ମାନେ ବହୁତ ବଢ଼ିଆ ଲାଗୁଛି ଚାଲିଲା ବେଳକୁ। ଖରା ବି ଆସୁଛି ଟିକେ ଟିକେ। ପହଞ୍ଚିଗଲେ ବୋଧେ ନା? ଏଇଠି ଅଳ୍ପ ବାଟ, ଟିକେ ରାସ୍ତାରେ ଚାଲୁଥିଲେ, ଖରା ବି ଆସିଯାଇଛି ଆଉ ତ ବହୁତ ବଢ଼ିଆ ଲାଗୁଛି। ମାନେ ପୁଅ ମୁଁ ଆମେ ପଳେଇ ଆସିଛୁ ଏପଟକୁ, ହଜବେଣ୍ଡ ସେପଟେ ଲାଇନ୍ର କେଉଁଠି ଚାଲୁଛନ୍ତି।
ବହୁତ ବଢ଼ିଆ ଲାଗୁଛି। ମାନେ ଏପଟରେ ଯେମିତିକା ଆମେ ଯେତେବେଳେ ଦିଲ୍ଲୀ ଷ୍ଟେସନରୁ ଓହ୍ଲେଇଲୁ ନା, ଯେମିତିକା ପୁରା ପଲ୍ୟୁସନ୍, ମୁଁ ଭାବୁଛି କୁହୁଡ଼ା, କିନ୍ତୁ ପଲ୍ୟୁସନ୍ ପୁରା ଭର୍ତ୍ତି, ମାନେ ଯେମିତି କୁହୁଡ଼ା ପୁରା ଅନ୍ଧାର କରିକି ରଖିଥିଲା। ତ ଏଠି ସବୁ ସ୍କୁଲ ଏକା ବି ଛୁଟି ପଡ଼ିଯାଇଛି, ପଲ୍ୟୁସନ୍ ପାଇଁ ବନ୍ଦ କରେଇ ଦେଇଛନ୍ତି। କିନ୍ତୁ ଏପଟେ କିଛି ବି ଜଣାପଡ଼ୁନି, ଏତେ ସୁନ୍ଦର ଅଛି କ୍ଲାଇମେଟ୍, ବହୁତ ବଢ଼ିଆ ଅଛି। ସେଥିପାଇଁ ଟିକେ ବାହାରକୁ ଆମେ ଆସିଛେ ବୁଲିବା ପାଇଁ, ବୁଲିବା ମାନେ ଚାଲିକି। ତାପରେ ରୁମ୍ରେ ବସି ବସି ନା ମାନେ ବୋର୍ ହେଇଗଲିଣି। ତାପରେ କାଲି ଏମ୍ସରୁ ଆମେ ଫେରିବା ବେଳେ ନା, ଯିବା ବେଳକୁ ମାନେ କ୍ୟାବ୍ ଯେ ବୁକ୍ କରିଥିଲି ବହୁତ ଭଡ଼ା ଚାଲିଯାଉଛି। ତ ଫେରିବା ବେଳକୁ କହିଲେ କି ଆମେ ମେଟ୍ରୋରେ ଆସିବା। ତ ଥକି ପଡ଼ିଲିଣି। ତ ଆମେ ଆସିଲୁ, ଆସିଲା ବେଳକୁ ମେଟ୍ରୋରେ ଆସିଲୁ। ମାନେ ମେଟ୍ରୋରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ଓହ, ମାନେ ତିନିଟା ମେଟ୍ରୋ ଚେଞ୍ଜ କରିକି ଆମେ ଆସିଲୁ, ପହଞ୍ଚିଲୁ। ପୁଣି ସେଠୁ ଗୋଟେ କ୍ୟାବ୍ ବୁକ୍ କଲୁ, ଅଳ୍ପ ପଡ଼ିଲା। ଆସିକି ଏଠି ପହଞ୍ଚିଲୁ ରୁମ୍ରେ। ଆଉ ତ ଆଜି କହୁଥିଲେ କେଉଁଠିକି, ଆଜି ଖାଲି ବସିକି ରୁମ୍ ଭିତରେ ନା ଭଲ ଲାଗୁନି। ତ କହୁଥିଲେ ଆଜି କି ମନ୍ଦିର ବାପା କହୁଥିଲେ, କେଉଁ ମନ୍ଦିର ଗୋଟେ କହୁଥିଲେ ଯିବା। ମୁଁ କହୁଥିଲି ନା ଜଗନ୍ନାଥ ମନ୍ଦିର, ଆମେ ଯେଉଁଠି ରହିଥାନ୍ତେ ଫାଷ୍ଟ ଆସିକିନା, ସେଇଟା ଏମ୍ସ ପାଖାପାଖି, ଆଉ ସେଠି ଗୋଟେ ବହୁତ ବଡ଼ ଅଛି ଜଗନ୍ନାଥ ମନ୍ଦିର। ତ ମୁଁ କହୁଥିଲି ସେଇଠିକି ଯିବା କଥା। ତ ଏକା ମାନେ ସେ ସେଇ ଏମ୍ସ ପାଖାପାଖି, ତେଣୁ ମୁଁ କହିଲି କି ମୁଁ ଆଉ ମେଟ୍ରୋରେ ଯିବିନି, କାହିଁକିନା ଚାଲି ଚାଲି ଷ୍ଟେସନରେ ନା କାଲି ଗୋଡ଼ ଟିକେ କମିଥିଲା ସକାଳକୁ, ଆସିଲା ବେଳକୁ ପୁଣି ସେମିତି ଗୋଡ଼ ପୁରା ଫୁଲିକି, ମାନେ ଚାଲିବାକୁ ବହୁତ ପଡ଼ିଥିଲା ସେଠି ତା ଭିତରେ ଷ୍ଟେସନରେ। ତ ପୁଣି ସେଇ କଥା ମୁଁ କହୁଥିଲି, ପୁଣି ମେଟ୍ରୋରେ ଯିବା, ଏ କରିବା, ଏମିତିକା କହୁଥିଲେ। ତ ଦେଖିବା କେଉଁଠିକି ମନ୍ଦିର କି କେଉଁଠିକି ଯିବା। ଗଲେ ପୁଣି ସେଇ ମୋତେ ମେଟ୍ରୋରେ ଯିବାକୁ ପଡ଼ିବ, କାହିଁକିନା କ୍ୟାବ୍ ବୁକ୍ କଲା ବେଳକୁ ନା ଖାଲି ଯିବା ଆସିବା ଚାଲିଯାଉଛି 1200 କି 2000 ପାଖାପାଖି ଚାଲିଯିବ। ସେଇଥିପାଇଁ କାଲି ମେଟ୍ରୋରେ ଆମେ ଆସିଲୁ। ତ କାଲି ମୁଁ ଆହୁରି କହିବାକୁ ଭୁଲି ଯାଇଛି, କାଲି ହସ୍ପିଟାଲରେ ମାନେ ଯେଉଁ ଡକ୍ଟର ମୋତେ ଦେଖିଥାନ୍ତେ, କାଲି ସେ ଛୁଟିରେ ଥିଲେ, ତାଙ୍କ ଦେହ ଖରାପ। ତ ମୋତେ ପୁଣି ମଣ୍ଡେ କାଲି ଯିବାକୁ ପଡ଼ିବ। ଯାଇକି କାଲି ସବୁ ବହୁତ ଗୁଡ଼ିକ ଟେଷ୍ଟ ଅଛି, ବାୟୋପ୍ସି କଥା ବି କହିଛନ୍ତି। କାଲି ସବୁ କଲା ପରେ ତାର ରିପୋର୍ଟ ଯାଇକି ସେମାନେ 5 ତାରିଖ ଦେବେ। 5 ତାରିଖ ରିପୋର୍ଟ ଆସିବ। ଆଉ ରିପୋର୍ଟ 5 ତାରିଖ ଆସିଲା ପରେ ଡକ୍ଟର ପୁଣି ସେ ଡକ୍ଟର ଦେଖିବେ। ତେଣୁ କାଲି ଗଲେ ଜଣାପଡ଼ିବ ଯେ କେତେ ଦିନ ରହିବାକୁ ପଡ଼ିବ। 5 ତାରିଖ ମାନେ ବହୁତ ଦିନ ଆହୁରି, ମାନେ 10-12 ଦିନ ଆମକୁ ରହିବାକୁ ପଡ଼ିବ। ପୁଣି ରୁମ୍ ଚାର୍ଜ ବହୁତ ଖର୍ଚ୍ଚ ହେଇଯାଉଛି। ଆଉ ତ ଦେଖିବା କ'ଣ ପ୍ଲାନ୍ ତାପରେ ଆମେ କରିବା, ରହିବା କି ପଳେଇ ଯିବା ପୁଣି ଆସିବା, କ'ଣ ଏମିତି କାଲି ଗଲେ ଜଣାପଡ଼ିବ। କାଲି ପୁଣି ଯିବାକୁ ଅଛି, କାହିଁକିନା ପ୍ରତ୍ୟେକ ଦିନ ରୁମ୍ ଭଡ଼ା, ଖାଇବା ବହୁତ ଖର୍ଚ୍ଚ ହେଇଯାଉଛି। ତାପରେ ଯିବା ଆସିବା ବହୁତ ଖର୍ଚ୍ଚ। ତ ସେଇଥିପାଇଁ କେଉଁଠିକି ବି ବାହାରି ହେଉନି। ମୁଁ ବି ଯେଉଁଠିକି କହିଲା ବେଳକୁ, ହଜବେଣ୍ଡକୁ ବାହାରିଲା ବେଳକୁ ମୁଁ ମନା କରୁଛି ଯେ ମାନେ ଖାଲି ଯିବା ଆସିବାର ପଇସା ଗୁଡ଼ାଏ ଖର୍ଚ୍ଚ ହେଇଯିବ। ତ ଏମିତିକା କାଲି ଜଣାପଡ଼ିବ କ'ଣ ହେବ, ଆମେ ରହିବା କି ଯିବା କି ପୁଣି ଆଉଥରେ ଆସିବା, କ'ଣ କରିବା କଥା କାଲି ଜଣାପଡ଼ିବ। ମୁଁ ଆପଣମାନଙ୍କୁ କାଲି ଜଣେଇବି ସବୁ। ଆଜି ଆଉ କୁଆଡ଼େ ଯିବାର ନାହିଁ। ଯଦି ଯିବା ଆମେ କେଉଁ ମନ୍ଦିର ଏକା ଯିବା କି କ'ଣ କରିବା, ପାଖରେ ଯାହା ଅଛି ଯିବା। ତାପରେ ବେଶୀ ଚାଲିଲା ବେଳେ ପୁଣି ଯଦି ଗୋଡ଼ କିଛି ଫେର ପ୍ରୋବ୍ଲେମ୍ ହେବ। ଆଜି ମାନେ ପ୍ରାୟ ମୋର 70% ମୋତେ ଭଲ ଲାଗୁଛି, ବେଟର୍ ଅଛି ମୋର ପାଦ। ଆଉ ଏମିତିକା ବ୍ରେକଫାଷ୍ଟ କରିଦେଲୁ। ବ୍ରେକଫାଷ୍ଟ କରିସାରିଲା ପରେ ଟିକେ ଏମିତି ଖରାରେ ବୁଲୁଛୁ। ରୁମ୍ ଭିତରେ ବହୁତ ଥଣ୍ଡା ଲାଗୁଛି। ରୁମ୍ ହିଟର୍ ଦେଇଛନ୍ତି, କିନ୍ତୁ ସବୁବେଳେ ସେ ରୁମ୍ ଭିତରେ କେତେ ବି ବସିବୁ। ତ ଚାଲନ୍ତୁ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଦେଖିବେଣି, ପ୍ଲିଜ୍ ଯଦି ନୂଆ ଥିବେ ମୋ ଚ୍ୟାନେଲରେ ଜଲି କୁକମେଟ୍ ସବସ୍କ୍ରାଇବ୍ କରିନେବେ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ସେୟାର ନିହାତି କରିବେ ଭିଡ଼ିଓଟିକୁ, କାହିଁକି ନା ଆପଣମାନେ ସେୟାର କଲେ, ଆପଣମାନେ ଲାଇକ୍ସ କଲେ ନା ଭିଡ଼ିଓଟି ଆଗକୁ ବଢ଼ିବ ଆଉ ଆପଣଙ୍କ ଭଉଣୀ ଆଗକୁ ବଢ଼ିବା ପାଇଁ ମାନେ ସୁଯୋଗ ପାଇବ। ତ ଚାଲନ୍ତୁ, ଆଉ ଯେଉଁମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଥିବେ ନା, ତ ପ୍ଲିଜ୍ ମୋ ଆଇଡ଼ି ହେଉଛି, ମୋ ଫେସବୁକ୍ ପେଜ୍ ହେଉଛି ଜଲି କୁକମେଟ୍, ତ ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନେବେ।
ତ ଚାଲନ୍ତୁ, ମୁଁ ରଖୁଛି, ଏବେ ରୁମ୍କୁ ଯିବା, କାହିଁକିନା ମାନେ ଥକିଗଲିଣି ଏଇ ପାଦରେ ନା ଛୋଟେଇ ଛୋଟେଇ ଚାଲିକି ଥକିଗଲିଣି। ଆଉ ରୁମ୍କୁ ଗଲା ପରେ କଥା ହେବି। ତାପରେ ପ୍ଲିଜ୍ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ଆଉ ଯଦି ଭଲ ଲାଗୁଥିବ ପ୍ଲିଜ୍ ସେୟାର କରିଦେବେ। ସେୟାର ଆପଣ କଲେ, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେୟାର କଲେ ଭିଡ଼ିଓଟି ଆଗକୁ ବଢ଼ିବ। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା, ମୁଁ ଏବେ ଫୋନ୍ ରଖୁଛି।